ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel. ଆଜି ହେଉଛି କାର୍ତ୍ତିକ ମାସର ଲାଷ୍ଟ ଦିନ। ଆଜି ସଣ୍ଡେ କାର୍ତ୍ତିକ ମାସର ଚତୁର୍ଦ୍ଦଶୀ। ଟାଇମ୍ ହେଇଛେ 7:30। ମୁଇଁ ଗାଧି ବୁଡ଼ିକିନା ରେଡ଼ି ହେଲିନ। ଆମର ପୂଜା ଷ୍ଟାର୍ଟ ହେଲାନ। ଆମର ଶାଶୁ ପୂଜା
ଶାଶୁ ପୂଜା କଲା ବେଲେ ବାବୁ ଚୁପକେ ସେ ଏଇଟା ଫଟୋ ଘିଚି ପକେଇଛେ। ମୋର୍ ଝିଆରୀ ନିକି କାଣା କହୁଛେ ଶୁଣୁନ୍।
ସକାଳ ନାସ୍ତା ଲାଗି ଏଇଟା ଚକେଲ ବନାମି। ଆମେ ବାଇଗଣ ଢେଣ୍ଟିରେ ଏନ୍ତେ ବନାସୁଁ। ଏ ବିରି ଚାଉଳ ରାତିନୁ ବତରା ହେଇଥିଲା। ଚକେଲ ଏନ୍ତେ ବନା ହେସି। ହେଇଯାଏସି ଜଲ୍ଦି, ବହୁତ ଟେଷ୍ଟି ବି ଲାଗ୍ସି। ତାର୍ ସାଙ୍ଗେ ଟମାଟୋ ଧନିଆ ପତ୍ରର ଚଟନି ହେଇଥିଲା। ଆଜି ମାର୍କେଟରୁ ଏଇଟା କୁଲୁଥ୍ ଦାଏଲ୍ ଭାଜଲାଟା ଆନିଛନ୍। କାଲିର ପୂଜା ଲାଗି ଏଇଟା ସାମାନ ବି ଆନି ଯାଇଛନ୍, ଡଙ୍ଗା ଆଉ ଫୁଲ ପ୍ରସାଦ।
ଆମର୍ ପଛାଡ଼ର ଗାର୍ଡେନରୁ ଏଇଟା ମେଥି ଶାଗ, କରଲା ଆଉ ପାଲଙ୍ଗ ଶାଗ ଅନା ହେଇଥିଲା। ମେଥି ଶାଗ ଆଲୁ ବନାବାର୍ ଲାଗି ମେଥି ସାଙ୍ଗେ ଏମିତି ଖଟି ଦିଆ ଟେଡିର
ହଁ, ଭିଡ଼ିଓ କରୁଛେଁ। Happy birthday to you.
Cake ବନେଇ କହିଲା।
Happy birthday, happy birthday to.
ମେଥି ରାନ୍ଧବାର୍ ଲାଗି ପହେଲା ମେଥି ଶାଗକେ ଟିକେ ନୁନ୍ ଟିକେ ଦେଇକିନା ସିଝା ହେସି। ଟିକେ ସିଝିଗଲା ପରେ ସେ ଟିକେ ଉଲ୍ଟି ଦିଆ ହେସି। ତାପରେ ତେଲରେ ଜିରା, ତାପରେ ସେ ଆଲୁ ସାନ ସାନ କଟା ଟିକେ ଭଲ୍ କରି ଭାଜି ଦିଆହେସି। ଭାଜି ହେଇଗଲା ପରେ ମେଥି ଶାଗକେ ସେନେ ଦିଆହେସି। ତାକେ ଭଲ୍ କରି ଶୁଖା ହେବାର୍ ତକ୍ ଟିକେ କରାହେସି। ଏଇଟା ମୋର୍ ହଜବେଣ୍ଡର ଫେଭରେଟ୍ ଏ। ଆମର୍ ସୁନ୍ଦରଗଡ଼ ସାଇଡ଼୍ରେ ତ ଏଇଟା ନାଇଁ ହୁଏ ନା, ମୁଇଁ ସମ୍ବଲପୁରରେ ହିଁ ଜାନିଛେଁ।
ବଡ଼ ମିର୍ଚା ଅନା ହେଇଥିଲା, ସେଥିର୍ ଖଟା ବନାବାର ଅଛି। ପହଲା କାଟି ଦିଆଗଲା ସେ ଟିକେ ଲମ୍ବା ଲମ୍ବା ପିସ୍। ତାପରେ ତେଲରେ ଭଲ୍ କରି ଭାଜି ଦିଆଗଲା ଲାଲ ହେବାର୍ ଯାଏ। ତାପରେ ଟମାଟୋ ଦୁଇଟା ଦେଇକିନା ସେ ଟିକେ ଭଲ୍ କରି ବିଲବିଲା ହେବାର୍ ତକ୍ କରି ଦିଆହେଲା, ନୁନ୍ ଆଉ ହଳଦୀ ଦେଇକିନା। ତାପରେ ମିର୍ଚା ପିସ୍ ମାନକେ ଦିଆଗଲା। ଖଟା ରେଡ଼ି ହେଇଗଲା, ବହୁତ ଟେଷ୍ଟି ଏ।
ଆଲୁ ମଟର କଷା ବନାବାର ଥିଲା, ସେଟା ମୋର୍ ଶ୍ୱଶୁର ବନାଲେ, ମୁଇଁ ବନାମି କହିଲେ। ଆମେ ସବୁ ରେଡ଼ି କରିଦେଲୁ। ପହଲା ତେଲ ଗରମ ହେଇଗଲା। ଗରମ ହେଲା ପରେ ସେଥିରେ ଜିରା, ପିଆଜ, ତାପରେ ଅଦା, ଲେସୁନ, କଞ୍ଚା ମିର୍ଚା ଠେସା ସେନେ ଦିଆଗଲା। ସେଟା ଭଲ୍ କରି ଫ୍ରାଏ ହେଲା ପରେ ସେଥିରେ ଆଲୁ ସିଝାଲାଟା, ଏଇଟା ନୂଆ ଆଲୁ ଏ, ଆଜିକାଲି ତ ମିଳିଲାନ। ଭଲ୍ କରି ଟିକେ ଘାଟି ହେଲା ପରେ ସେଥିରେ ମିର୍ଚା ଗୁଣ୍ଡ, ହଳଦୀ ସବୁ ଦେଇକିନା ଭଲ୍ କରି ମିଶାଗଲା। ସେ ବହୁତ ଟେଷ୍ଟି ବନାସନ୍। ତାପରେ ମଟର, ଟମାଟୋ କଟା ଆଉ ବେସନ ବି ଦିଆଗଲା। ବେସନ ଦେଲେ ଭଲ୍ ଲାଗ୍ବା କହିଲେ, ବହୁତ ଟେଷ୍ଟି ବି ଲାଗୁଥିଲା। ନୂଆ ଆଲୁ ଆଉ ଗ୍ରୀନ୍ ମଟର ଏଇଟା ତ ନୂଆ ନୂଆ ମିଲୁଛେ, ତାର କମ୍ବିନେସନଟା ବହୁତ ଭଲ୍ ଲାଗ୍ସି। ଦେଖୁନ୍, ବହୁତ ୟମି ବି ଦିଶୁଛେ, ଟେଷ୍ଟି ବି ଲାଗୁଥାଏ। ଆମର ଲଞ୍ଚ ଥାଲି ଦେଖୁନ୍। 4 ବଜେ ନାସ୍ତା ଲାଗି ସକାଲର ଚକେଲର ପିଠଉ ଥିଲା, ସେଥିରେ ସବୁ ଭେଜିଟେବଲ୍ସ ଟିକେ ଖାଇବାର ସୋଡ଼ା ଦେଇକିନା ମିଶେଇ ଦିଆଗଲା। ଆଉ ସେ ଟିକେ ଏପମ୍ ପ୍ୟାନ୍ ଗରମ କରିକିନା ଟିକେ ଟିକେ ତେଲ ଦେଇକିନା ତାର ଉପରେ ସେ ପିଠଉକେ ଦିଆଗଲା। ଏଠି ଛୋଟ ଛୋଟ ଇଟଲି ଟାଇପ୍ର ଦିଶସି, ଭଲ୍ ଲାଗ୍ସି। ଛୁଆମାନେ ବି ସଉକରେ ଚଟନି ସାଙ୍ଗେ ଖାଏସନ୍। ବାବୁ ପିଜା ଖାଇମି କହିଲା, ସେ ବେକେରୀ ସପ୍ରୁ ଏଟା ପିଜା ବେସ୍ ଆନିଥିଲା ଆଉ ଚିଜ୍। ତାପରେ ପିଜା ଘରେ ତାୱାରେ ବନାଲୁ, ମାଇକ୍ରୋ ଓଭେନ୍ ତ ଟିକେ ଖରାପ ହେଇଯାଇଛେ। ଏଟା ବେସ୍ ଉପରେ ପହଲା ସସ୍ ଦେଇକିନା ତାର ଉପରେ ବନ୍ଧାକୋବି କଟା, ପନିର, ବିନ୍ସ ଆଉ ଚିଜ୍ ଦିଆଗଲା। ଚିଜ୍ ଟିକେ ଭଲ୍ କରି ଦେଲେ ଭଲ୍ ଲାଗ୍ସି। ତାପରେ ତାର ଉପରେ ଟିକେ ନୁନ୍, ଗୋଲକି ପାଉଡ଼ର, ଓରିଗାନୋ, ତାପରେ ତାୱା ଉପରେ ଡାଇରେକ୍ଟ ନାଇଁ ବସେଇକିନା ଗୋଟେ ବେସ୍ ଦେଇକିନା ତାର ଉପରେ ଦିଆହେଇଛି ଆଉ ଢାଙ୍କି ଦିଆଗଲା। ମ୍ୟାକ୍ସିମମ୍ 10 ମିନିଟ୍ରେ ହେଇଗଲା। ଦେଖୁନ୍, ପୁରା ରେଡ଼ି ପିଜା। ଛୁଆମାନେ ନାସ୍ତା କରିକିନା ଟିକେ ପଢ଼ଲେ, ତାପରେ ଆମେ ବିଗ୍ ବଜାର ବାହାରିଲୁ। ଆମର୍ ପାଖେ ହିଁ ଏ, ବହୁତ ଦିନ ପରେ ନାଇଁ ଯାଇଥାଇ। ସେନେ ସୋସିଆଲ ଡିଷ୍ଟାନ୍ସର ପୁରା ଧ୍ୟାନ ରଖା ହଉଛେ। ତାପରେ ସାନିଟାଇଜିଂ ସବୁ କରାହଉଛେ, ନିଜ ନାଁ ବି ଏଣ୍ଟର କରି ଲାଗୁଛେ। ବହୁତ ପ୍ରିକସନ୍ ନିଆ ହଉଛେ, ଯାହା ହଉ ଭଲ୍ ଲାଗଲା। ଦେଖୁନ୍ ଆମ ଲିପିକେ, ତାର କେନ୍ତେ ଉତ୍ପାତ ହଉଛେ, କେନ୍ତେ ଡଲ୍ ମାନକେ ପୁରା ଲାଗୁଥିଲା। ବେଶୀ ଭିଡ଼ ବି ନାଇଁ ଥାଇ, ଭଲ୍ ଲାଗଲା। ଆଉ ବହୁତ ଦିନୁ ବି ନାଇଁ ବାହାରିଥାଇ ଘରୁ। ସେନୁ ଡିନର୍ କରିକି ଆସ୍ଲୁ। ଗୋଟେ ଟେବଲ୍ରେ ମ୍ୟାକ୍ସିମମ୍ ଦୁଇ ଜଣ ସେମିତି ବସୁଥିଲେ। ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରାହଉଛି ଆଉ ସଭେ ପ୍ରାୟ ମାସ୍କ ପିନ୍ଧିଥିଲେ। ଦୁଇ ଛୁଆ ବହୁତ ଏକ୍ସାଇଟେଡ଼ ଥିଲେ। ଦୁଇ ଜଣଙ୍କ ଫରମାଇଶରେ ହିଁ ଖାନା ଅର୍ଡ଼ର ଦିଆ ହେଇଥିଲା। ସୁପ୍ ତ ଦୁଇ ଜଣଙ୍କ ଫେଭରେଟ୍ ହେ। ତାର ସାଙ୍ଗେ ଭେଜ୍ ହିଁ କରାହେଇଥିଲା। ଖାନା ଖାଇ ସାରିଲା ପରେ ଲିପି ସିଧା ଗେମ୍ ଜୋନ୍କେ ଦୌଡ଼ିଗଲା।
ଏଟା ଗୋଟେ ଘିନବ, ଏଟା ଗୋଟେ ଘିନମା କେଁ?
କାଇଁ?
अगर आपको वीडियो पसंद आया तो आप इसे थम्स अप दीजिए, लाइक, शेयर, सब्सक्राइब, बाय।
Hello friends, ଆମେ ଘରକେ ପହଞ୍ଚିଲୁନ। ଆଜିର ବ୍ଲଗ୍ ଏତ୍କିରେ ରଖମା। ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ ବି କରବେ ମୋର୍ ଚ୍ୟାନେଲ୍କେ। ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.
Please subscribe ମୋର ଚ୍ୟାନେଲ୍। ନୂଆ ଭିଡ଼ିଓ ଦେଖବାର୍ ଲାଗି press bell icon. Please like କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ ବି କରୁନ୍। ବହୁତ ବହୁତ thank you.